ନମସ୍କାର ବନ୍ଧୁଗଣ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଶିଖେଇବି ଯେଉଁ ପାଲାଜି କମ୍ପାନୀ ତରଫରୁ ନିଯୁକ୍ତିଟିଏ ଆସିଥିଲା, ତାହାକୁ କେମିତି ଆପଣ ନିଜ ଫୋନ୍ରେ ଆବେଦନ କରିପାରିବେ। ତା ପୂର୍ବରୁ ଯଦି ଆପଣ ଏହି ନିଯୁକ୍ତି ବିଷୟରେ କୌଣସି ଡିଟେଲ୍ସ ଜାଣିନାହାନ୍ତି, ତା ପାଇଁ ଗୋଟିଏ ଭିଡ଼ିଓ ରହିଛି ଏବଂ ସେହି ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣ ପ୍ରଥମେ ଯାଇକି ସେହି ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଯାଇକି ଆବେଦନ କରନ୍ତୁ। ଦେଖନ୍ତୁ, ଆବେଦନ କରିବାକୁ ହେଲେ ପ୍ରଥମେ ଆପଣ ପାଲାଜି କମ୍ପାନୀର ଅଫିସିଆଲ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଏବଂ ଏହି ଲିଙ୍କରେ ଆସିଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଦେଖାଯିବ। ତ ଏଠି କିଛି କରିବା ନାହିଁ, ସିମ୍ପଲି ଆପଣଙ୍କୁ ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ସିଲେକ୍ଟ ଉପରେ କ୍ଲିକ୍ କରିଦେଉଛି। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ୱାନ୍ ଦେଖେଇବ। ତ ଆପଣଙ୍କୁ ୱାନ୍ ଉପରେ କ୍ଲିକ୍ କରିବାର ଅଛି। ୱାନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାର ଅଛି ଏବଂ ୱେଟ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ଫର୍ମ ଓପନ୍ ହେଇଯିବ। ତ ଟିକେ ଉପରକୁ ଆପଣ ଉଠେଇବେ। ଉଠେଇଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ଫର୍ମ ଓପନ୍ ହେଇଯିବ। ତ ଏହି ଫର୍ମରେ ଆପଣଙ୍କୁ କ'ଣ କରିବାର ଅଛି ନା, ପ୍ରଥମେ ଆପଣ ନିଜ ନାଁ ଦେବେ, ଫୁଲ୍ ନେମ୍ ଦେବେ ଏଠି, ଠିକ୍ ଅଛି। ଏଠି ଏଣ୍ଟର your name. ତ ଏଣ୍ଟର your ନେମ୍ରେ ଆପଣ ନିଜର ଫୁଲ୍ ନେମ୍ ଦେବେ। ତ ଚାଲନ୍ତୁ, ମୁଁ ମୋ ଫୁଲ୍ ନେମ୍ ଦେଇଦେଉଛି। ଏବଂ ଫୁଲ୍ ନେମ୍ ଦେଲା ପରେ ସେକେଣ୍ଡରେ ଆପଣଙ୍କୁ ଇମେଲ୍ ID ଆପଣଙ୍କର ଏଠି ଦେବାର ଅଛି। ତ ଚାଲନ୍ତୁ, ମୁଁ ଏଇ ବକ୍ସରେ ମୋ ଇମେଲ୍ ID ଦେଇଦେଉଛି। ତ ଇମେଲ୍ ID ମୁଁ ଦେଇଦେଲି। ତ ଆପଣଙ୍କୁ ନିଜର ସଠିକ୍ ଏବଂ ଆକ୍ଟିଭ୍ ଇମେଲ୍ ID ଦେବାର ଅଛି ଏବଂ 3 ନମ୍ବରରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବାର ଅଛି, ଯେଉଁଟା ଆପଣଙ୍କର ଆକ୍ଟିଭ୍ ମୋବାଇଲ୍ ନମ୍ବର ରହିଥିବ। ତ ଆକ୍ଟିଭ୍ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାର ଅଛି। ତ ମୁଁ ମୋ ମୋବାଇଲ୍ ନମ୍ବର ଦେଇଦେଲି ଏବଂ ତାପରେ ଆପଣଙ୍କୁ ଏଠି ଦେଖନ୍ତୁ, କରେଣ୍ଟ ଲୋକେସନ୍ରେ ଆପଣଙ୍କର ନିଜର ଯେଉଁ ରହିଛି ବର୍ତ୍ତମାନର ଆଡ୍ରେସ୍ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ତ ମୁଁ ମୋ ଆଡ୍ରେସ୍ ଦେଇଦେଉଛି। ତ ଆପଣ ନିଜର ଫୁଲ୍ ଆଡ୍ରେସ୍କୁ ଏଠି ଫିଲ୍ଅପ୍ କରିବେ। ତ ଆଡ୍ରେସ୍ ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜର କଣ୍ଟ୍ରି ସିଲେକ୍ଟ କରିବାର ଅଛି। ତ ଆମର କଣ୍ଟ୍ରି ହେଉଛି ଇଣ୍ଡିଆ। ତ ମୁଁ ଏଠି ସିଲେକ୍ଟ କଣ୍ଟ୍ରିରେ କ୍ଲିକ୍ କରିକି ଇଣ୍ଡିଆକୁ ସିଲେକ୍ଟ କରୁଛି। ତ ଚାଲନ୍ତୁ, ଇଣ୍ଡିଆ ଆମେ ଦେଖିବା କେଉଁଠି ଅଛି। ଦେଖନ୍ତୁ, ଇଣ୍ଡିଆ ଆସିଗଲା। ଇଣ୍ଡିଆକୁ ଆମେ ସିଲେକ୍ଟ କଲୁ। ତାପରେ ଆପଣ ଏଠି କ'ଣ କରିବେ ନା, ଏଠି ଦେଖନ୍ତୁ, ଟୋଟାଲ୍ ଏକ୍ସପିରିଏନ୍ସ ମାଗିଛି। ମାନେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ତଥାପି ଆବେଦନ କରିପାରିବେ ବା ଏକ୍ସପିରିଏନ୍ସ ନଥିବ ତଥାପି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ କ'ଣ କରିବାର ଅଛି ନା, ସିମ୍ପଲି ଆପଣଙ୍କୁ ସିଲେକ୍ଟ ଉପରେ କ୍ଲିକ୍ କରିବାର ଅଛି। ତ ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏଠି ଦେଖାଉଛି, ଯେମିତି ଫ୍ରେସର ଦେଖାଉଛି, କେତେ ବର୍ଷ ଏକ୍ସପିରିଏନ୍ସ ସେସବୁ ଦେଖାଉଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଟୋଟାଲି ନାହିଁ, ତାହେଲେ ଆପଣ ଫ୍ରେସର ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଫ୍ରେସର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କର ଏଠି ରିଜ୍ୟୁମ୍ ବା CV ଫାଇଲ୍କୁ ଅପଲୋଡ଼ କରିବାର ଅଛି। ତ CV file କ'ଣ ବା କେମିତି ତିଆରି କରିବେ ନିଜ ଫୋନ୍ରେ, ତ ତା ପାଇଁ ମଧ୍ୟ ଗୋଟିଏ ଭିଡ଼ିଓ ଅଛି, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ନିଜ ଫୋନ୍ରେ ତିଆରି କରିପାରିବେ CV ଏବଂ ରିଜ୍ୟୁମ୍ ଫାଇଲ୍କୁ ଏବଂ ଏଇଠି ଅପଲୋଡ଼ କରିପାରିବେ। ତ ଏଇଠି ଆପଣ ଅପଲୋଡ଼ କରିଦେବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିଦେବେ ଏବଂ ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି ନା, ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ତ ସବମିଟ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମ ସବମିଟ୍ ହେଇଯିବ ଏବଂ ଆପଣଙ୍କର ଯେଉଁ ଫର୍ମ ରହିଛି, ପାଲାଜି କମ୍ପାନୀର ଯେଉଁ ଏମ୍ପ୍ଲୟର ମାନେ ରହିବେ, ସେମାନେ ଆପଣଙ୍କର ଫର୍ମକୁ ଭେରିଫାଏ କରିବେ ଏବଂ ଯଦି ଆପଣଙ୍କର ଫର୍ମ ସବୁକିଛି ସଠିକ୍ ରହିଲା, ତାହେଲେ ଆପଣ ଯେଉଁ ଦେଇଥିବା ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବରରେ କମ୍ପାନୀ ଏମ୍ପ୍ଲୟର ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।